ନମସ୍କାର, ଜୟଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ବୁଲୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଅତି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରାକ୍ଟିକାଲ ବୁଲୁ ଫାର୍ମିଂ ଦୁନିଆ ମାଧ୍ୟମରେ। ଦର୍ଶକ ବନ୍ଧୁ, ଧାନ ତଳି ଘେରା ପ୍ରସ୍ତୁତି ତ ପ୍ରାୟତଃ ଚାଷୀ ଭାଇମାନେ ଧାନ ତଳି ଘେରା ପ୍ରସ୍ତୁତି କରିଥାନ୍ତି, କିନ୍ତୁ ଅଧିକା ଅମଳ ପାଇବା ପାଇଁ ଏଇଠି ମୁଖ୍ୟ ଜିନିଷ ରହିଥାଏ, ଯେଉଁଟାକି ସଠିକ୍ ରୂପେ ଧାନ ତଳି ଘେରା ପ୍ରସ୍ତୁତ କରିବା। କାହିଁକିନା ଯଦି ଆମେ ସୁସ୍ଥ ଚାରା କରୁଛେ, ତାହେଲେ ବିଭିନ୍ନ ପ୍ରକାର ରୋଗ ବୈରାଗରୁ ମଧ୍ୟ ରକ୍ଷା ପାଇପାରିବା, ତା ସହିତ ଅମଳ ମଧ୍ୟ ଅଧିକା ପାଇପାରିବା। ତ ସେଥିପାଇଁ ଧାନ ନର୍ସରୀ ତିଆରି କଲାବେଳେ ମୁଖ୍ୟ ଜିନିଷ ଧ୍ୟାନ ଦେବା ଦରକାର। ତ କେମିତି ପ୍ରସ୍ତୁତ କରିବା? ତ ବିଭିନ୍ନ ପ୍ରକାର ଯେଉଁ ଅନାବନା ଘାସ ଉଠୁଥାଏ, ତ ମୁଖ୍ୟ ଶତ୍ରୁ ହେଲା ଘାସ। ତ ଘାସକୁ କିପରି କଣ୍ଟ୍ରୋଲ କରିବା? ତ ମୁଖ୍ୟ ଜିନିଷ, ଯଦି ଆପଣମାନେ ତଳି ଘେରା ପ୍ରସ୍ତୁତ କରୁଛନ୍ତି, ତ ପୂର୍ବରୁ ମଧ୍ୟ ମେଡ଼ିସିନ ମାରିପାରିବେ। ତ ଯଦି ବି ଆପଣମାନେ ପକାଇ ଦେଇଛନ୍ତି ତଳି, ତ ନିହାତି 12ରୁ 15 ଦିନ ପରେ ମଧ୍ୟ ମେଡ଼ିସିନ ମାରି ଘାସକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ତ ସେଥିପାଇଁ କି କି ମେଡ଼ିସିନ ବ୍ୟବହାର କରିବେ, ମାର୍କେଟରେ କେଉଁ କେଉଁ କମ୍ପାନୀର ମିଳୁଛି, ତା'ର ଡୋଜ୍ କେତେ ମାତ୍ରାରେ ଦେଲେ ଘାସ ମରିବ ଏବଂ ତଳି ଘେରାରେ କିଛି ବି ଅସୁବିଧା କରିବନି, ତ ସମ୍ପୂର୍ଣ୍ଣ ଡିଟେଲ୍ସ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିପାରିବେ। ତ ଯେଉଁ ଦର୍ଶକ ଭାଇମାନେ ନୂଆ କରି ଆମ ଚ୍ୟାନେଲକୁ ଦେଖୁଛନ୍ତି, ତ ନିହାତି ରୂପେ ସେମାନଙ୍କୁ ଗୋଟିଏ ଅନୁରୋଧ କରିବି, ଯେଉଁଟାକି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଅଧିକା ମାତ୍ରାରେ ସପୋର୍ଟ କରିବେ। ଆମେ ଆଗକୁ ମଧ୍ୟ ଚାଷୀ ଭାଇମାନଙ୍କ ପାଇଁ ଏମିତି ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଧାନ ତଳି ଘେରାରେ ଘାସ। ତ ଘାସ ଗୋଟେ ଏମିତି ଜିନିଷ, ଯଦି ଧାନ ତଳି ଘେରାରେ ଘାସ ପ୍ରଚୁର ମାତ୍ରାରେ ହେଉଛି, ତ ଚାଷୀ ଭାଇମାନେ ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିଥାଏ। କାହିଁକିନା ଘାସ ଯୋଗୁଁ ବିଭିନ୍ନ ପ୍ରକାର ଫଙ୍ଗସ୍ ରୋଗ ଲାଗିଥାଏ, ବିଭିନ୍ନ ପ୍ରକାର କୀଟପତଙ୍ଗ ମଧ୍ୟ ଲାଗିଥାନ୍ତି ଏବଂ ଧାନ ତଳି ଗ୍ରୋଥ୍ କରିନଥାଏ ଏବଂ ଧାନ ଓପାଡ଼ିଲା ବେଳେ, ଯେଉଁଟାକି ମେନ୍ ଫିଲ୍ଡିଂ ନେବା ବେଳେ ବହୁତ ଅସୁବିଧା ସମ୍ମୁଖୀନ କରିଥାନ୍ତି ଚାଷୀ ଭାଇ। ତ ନିହାତି ରୂପେ ଧାନ ତଳି ଘେରାରୁ ଘାସ ନିୟନ୍ତ୍ରଣ କରିବା ନିହାତି ଜରୁରୀ। ତ ସେଥିପାଇଁ ଚାଷୀ ଭାଇମାନେ ବିଭିନ୍ନ ପ୍ରକାର ମାର୍କେଟରୁ ହାର୍ବିସାଇଡ଼୍ ମଧ୍ୟ ଆଣି ବ୍ୟବହାର କରିଥାନ୍ତି। ତ ଯଦି ଆମେ ସଠିକ୍ ହାର୍ବିସାଇଡ଼୍ ଆଣିକି ସଠିକ୍ ସମୟରେ ପ୍ରୟୋଗ କରିବା, ତାହେଲେ ଏ ଯେଉଁ ଧାନ ତଳିରେ ଘାସ ଦେଖିବାକୁ ମିଳୁଛି, ତା ମଧ୍ୟ କଣ୍ଟ୍ରୋଲ ହେଇଯିବ ଏବଂ ଧାନ ଫସଲରେ ମଧ୍ୟ ଚାଷୀ ଭାଇମାନେ ଲାଭବାନ ମଧ୍ୟ ହେଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଦେଖିବା ଯେଉଁଟାକି ରହିଛି ହାର୍ବିସାଇଡ଼୍। ତ କେଉଁ କେଉଁ ହାର୍ବିସାଇଡ଼୍ କେଉଁ ସମୟରେ ପ୍ରୟୋଗ କରିବା, ତା ମଧ୍ୟ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଆପଣମାନଙ୍କୁ ଦେଖାଉଛି। ତ ପ୍ରଥମତଃ ରହିଛି ବୋଟାକ୍ଲୋର, ତ ପ୍ରି ଏମର୍ଜେନ୍ସି ହାର୍ବିସାଇଡ଼୍, ଯେଉଁଟାକି ଆପଣମାନେ ନର୍ସରୀ ଯେତେବେଳେ ପ୍ରୟୋଗ କରୁଛନ୍ତି, ନର୍ସରୀ ତୟାର କରୁଛନ୍ତି, ତ 3 ଦିନ ପରେ ଏହାକୁ ବ୍ୟବହାର କରିପାରିବେ। ତ ଦ୍ୱିତୀୟଟି ରହିଛି ପ୍ରିଟୋଲାକ୍ଲୋର ପ୍ଲସ୍ ସାଫନର, ତାକୁ ମିଶାଇକି ଆପଣମାନେ ପ୍ରୟୋଗ କରିପାରିବେ। ତ ନର୍ସରୀ 2ରୁ 3 ଦିନ ପରେ ଆପଣମାନେ ବ୍ୟବହାର କରିପାରିବେ। ଯେତେବେଳେ ବିହନ ଆପଣମାନେ ବୁଣୁଛନ୍ତି, ତ ବିହନ ବୁଣିବାର 3 ଦିନ ପରେ ଆପଣମାନେ ବ୍ୟବହାର କରିପାରିବେ। ତ ତୃତୀୟଟି ରହିଛି ଆନିଲପ୍ସ। ତ ଇଏ ମଧ୍ୟ ପ୍ରି ଏମର୍ଜେନ୍ସି ହାର୍ବିସାଇଡ଼୍, ଯେଉଁଟାକି ଘାସକୁ କଣ୍ଟ୍ରୋଲ କରିଥାଏ। ତ ଇଏ ମଧ୍ୟ ବିହନ ବୁଣିବାର 2ରୁ 3 ଦିନ ପରେ ମଧ୍ୟ ବ୍ୟବହାର କରିପାରିବେ। ତ ଚତୁର୍ଥରେ ରହିଛି ପେଣ୍ଡାମେଥଲିନ୍। ତ ଆକୁ ମଧ୍ୟ ବ୍ୟବହାର କରିପାରିବେ। ସିଏ ମଧ୍ୟ ବିହନ ବୁଣିବାର 2ରୁ 3 ଦିନ ପରେ ମଧ୍ୟ ଆପଣମାନେ ଏଇ ପେଣ୍ଡିମେଥଲିନ୍ ମଧ୍ୟ ବ୍ୟବହାର କରିପାରିବେ। ତ ଯଦି ଆପଣମାନେ 2ରୁ 3 ଦିନ ବିତିଗଲାଣି ବା 5ରୁ 6 ଦିନ ହେଇଗଲାଣି, ଆପଣମାନେ ଏ ଯେଉଁ ମେଡ଼ିସିନ ମୁଁ ଆପଣମାନଙ୍କୁ କହିଲି, ଆପଣମାନେ ତ ବ୍ୟବହାର କରିପାରିବେନି। କାହିଁକିନା ତାକୁ ଯଦି ସଠିକ୍ ସମୟରେ ବ୍ୟବହାର କରୁଛନ୍ତି, ତାହେଲେ ଘାସକୁ ଆପଣମାନେ କଣ୍ଟ୍ରୋଲ କରିପାରିବେ। ଯଦି ସମୟ ବିତି ଯାଉଛି, ତ ସେ ମେଡ଼ିସିନ ଆଉ କାମ କରିବନି। ତ ପୁଣି ଥରେ ଅଲଗା ମେଡ଼ିସିନ ବ୍ୟବହାର କରିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନଙ୍କର ଯଦି ନର୍ସରୀ କିଛି ଡେରି ହେଇଯାଇଛି, 15ରୁ 20 ଦିନ ହେଇଗଲାଣି, ତ ନିହାତି ରୂପେ ଆପଣମାନେ ବାଇସ୍ପୋବେରିକ୍ ସୋଡ଼ିୟମ୍, ଯେଉଁଟାକି ନୋମିନି ଗୋଲ୍ଡ ନାମରେ ମଧ୍ୟ ମାର୍କେଟରେ ଆପଣମାନଙ୍କୁ ମିଳିପାରିବ, ତ ତାକୁ ଆଣି ଆପଣମାନେ ବ୍ୟବହାର କରିପାରିବେ। ତ ନର୍ସରୀ ଯଦି ଲେଟ୍ ହେଇଯାଇଛି, 10ରୁ 15 ଦିନ ହେଇଗଲାଣି, ତ ଏଇ ମେଡ଼ିସିନ ବ୍ୟବହାର କରି ଘାସକୁ ମଧ୍ୟ କଣ୍ଟ୍ରୋଲ କରିପାରିବେ। ତ ଦର୍ଶକ ବନ୍ଧୁ, ନିହାତି ରୂପେ ଆପଣମାନେ ଏଇ ଯେଉଁ ମେଡ଼ିସିନ ଆପଣମାନଙ୍କୁ କହିଲି, ତ ମେଡ଼ିସିନ ନିହାତି ରୂପେ ଆପଣମାନଙ୍କ ନିକଟସ୍ଥ ମେଡ଼ିସିନ ଦୋକାନରେ ମଧ୍ୟ ମିଳିପାରିବ। ତ ତାଙ୍କ ସହିତ ଯୋଗାଯୋଗ କରି ଆପଣମାନେ ଆଣିପାରିବେ। ତ ଆସନ୍ତୁ ଆମେ ଜାଣିବା ଏ ଯେଉଁ ମେଡ଼ିସିନ ରହିଛି, ତ ଏହାର ଡୋଜ୍ କେତେ ମାତ୍ରାରେ ବ୍ୟବହାର କରିବା। ତ ଦର୍ଶକ ବନ୍ଧୁ, ପ୍ରିଟିଲାକ୍ଲୋର ବା ବୁଟାକ୍ଲୋର, ତ ଯଦି ଏଇ ମେଡ଼ିସିନ ବ୍ୟବହାର କରୁଛନ୍ତି, ତ 120ରୁ 150 ml ପ୍ରତି 15 ଲିଟର ପମ୍ପରେ ଦେଇ ବ୍ୟବହାର କରିପାରିବେ। ତ ବ୍ୟବହାର କରିବାର ସଠିକ୍ ସମୟ 2ରୁ 3 ଦିନ ଭିତରେ ବ୍ୟବହାର କରିବେ ଏବଂ ବ୍ୟବହାର କରିବା ସମୟରେ ଯେଉଁ ଫିଲ୍ଡରେ ବିହନ ବୁଣୁଛନ୍ତି, ତ ସେ ଫିଲ୍ଡରେ ଅଳ୍ପ କିଛି ନମି ଥିବ ବା ପାଣି ଥିବା ନିହାତି ଆବଶ୍ୟକ। ତ ଆସନ୍ତୁ ଆମେ ଜାଣିବା, ଯେଉଁଟାକି 10ରୁ 15 ଦିନ ପରେ ତ ଯଦି ଆମେ ବ୍ୟବହାର କରିବା ମେଡ଼ିସିନ, ତ କେଉଁ ମେଡ଼ିସିନ ବ୍ୟବହାର କରିବା? ତ ସେଥିପାଇଁ ନୋମିନି ଗୋଲ୍ଡ ମଧ୍ୟ ବ୍ୟବହାର କରିପାରିବା, ଯେଉଁଟାକି ତା'ର ଡୋଜ୍ ରହିଛି ପ୍ରତି 15 ଲିଟର ପମ୍ପରେ 6 ml। ତ 15 ଲିଟର ପମ୍ପରେ 6 ml ଦେଇ ସ୍ପ୍ରେ କରିବା। ତ ସ୍ପ୍ରେ କରିବା ତ ସେମ୍ ପଦକ୍ଷେପ ନେବା, ଯେଉଁଟାକି ଫିଲ୍ଡରେ ଅଳ୍ପ କିଛି ଜୁକୁଜୁକିଆ ପାଣି ଥିବା ନିହାତି ଦରକାର। ତ 15 ଦିନ ପରେ ଯେଉଁଟାକି ଘାସର ପତ୍ର 3ରୁ 4 ପତ୍ର ଆସିଥିବ, ତ ସେଇ ସମୟରେ ବ୍ୟବହାର କରିବା। ତ ନିହାତି ରୂପେ ଏ ଯେଉଁ ପଦକ୍ଷେପ ନେବା, ତ ମେଡ଼ିସିନ ଯେଉଁ ଜାଗାରୁ ଆମେ କିଣିବା, ତ ତାଙ୍କ ସହିତ ମଧ୍ୟ ପରାମର୍ଶ କରିବା, ତ ସଠିକ୍ ଡୋଜ୍ ମଧ୍ୟ ବାଛିବା। କାହିଁକିନା ଖାଲି ଭିଡ଼ିଓ ଦେଖି ଆପଣମାନେ ବ୍ୟବହାର କଲେ ହେବନି, କାହିଁକିନା ଭିଡ଼ିଓରେ କମ୍ପେୟାର କରିବେ ଯେଉଁଟାକି ରହିଛି ସଠିକ୍ ପରାମର୍ଶ ଦିଆଯାଉଛି କି ନାହିଁ। ତ ସେଥିଲାଗି ଆପଣମାନେ ଯେଉଁଠି ମେଡ଼ିସିନ କିଣିବେ, ତ ମେଡ଼ିସିନ ଦୋକାନ ହେଉ କିମ୍ବା କୃଷି ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରିବେ, ତା'ର ସଠିକ୍ ଡୋଜ୍ ମାତ୍ରା ମଧ୍ୟ ବାଛିବେ। ତ ବାଛି ଯଦି ଆପଣମାନେ ନିଜ ଫିଲ୍ଡରେ ପ୍ରୟୋଗ କରନ୍ତି, ତାହେଲେ ଅଲଗା କିଛି ଅସୁବିଧାରେ ପଡ଼ିବେ ନାହିଁ ଏବଂ ଧାନ ଫସଲରେ ମଧ୍ୟ ଆପଣମାନେ ସକ୍ସେସ୍ ହେବେ, ସଫଳ ମଧ୍ୟ ହେଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଥିଲା ଯେଉଁଟାକି ଧାନ ତଳି ଘେରାରେ ଘାସ ନିୟନ୍ତ୍ରଣ। ତ ଘାସ ଆମେ ପୂର୍ବରୁ କିପରି କଣ୍ଟ୍ରୋଲ କରିବା, ଯଦି ବି ଘାସ ଉଠିଯାଇଛି ତାକୁ କେମିତି କଣ୍ଟ୍ରୋଲ କରିବା, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିଲେ। ତ ନିହାତି ରୂପେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିବେ। ଆମେ ଆଗକୁ ମଧ୍ୟ ଏମିତି ଚାଷୀ ଭାଇମାନଙ୍କ ପାଇଁ ନୂଆ ନୂଆ ହେଲ୍ପଫୁଲ୍ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର।